ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସତ୍ୟବ୍ରତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାରା ଓଡ଼ିଶାବାସୀଙ୍କୁ ସକାଳର ଶୁଭେଚ୍ଛା ଏବଂ ନନ୍ଦିଘୋଷର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମର ଶୁଭେଚ୍ଛା।
କେମିତି ଅଛନ୍ତି ସତ୍ୟବ୍ରତ?
ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି।
ଏ ସକାଳ ପରିବେଶରେ ଆମେ ଯେତେବେଳେ ଆପଣଙ୍କ ଭଳିଆ ଗୋଟେ ସୁମଧୁର କଣ୍ଠଶିଳ୍ପୀଙ୍କୁ ସାମ୍ନାରେ ପାଇଛୁ, ଯିଏକି ଓଡ଼ିଶାର ଘରେ ଘରେ ବେଶ ଜଣାଶୁଣା, ବେଶ ପରିଚୟ ଲାଭ କରିଛନ୍ତି, ଏ ମୁହୂର୍ତ୍ତରେ ଆମ ଦର୍ଶକମାନଙ୍କ ପାଇଁ ଆପଣ କ'ଣ ଗାଇକି ଶୁଣେଇବେ?
ଯେହେତୁ ବର୍ତ୍ତମାନ ସକାଳର ସମୟ, ତେଣୁ ମୁଁ ଭାବୁଛି ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଭାବର ଭଜନଟି ଶୁଣେଇବି, ଯେଉଁଟାକି ଆମର ବଲିଉଡ଼ର କଣ୍ଠଶିଳ୍ପୀ ସୋନୁ ନିଗମ ସାର୍ ଗାଇଥିଲେ। ବହୁତ ସୁନ୍ଦର ଗୀତଟି। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡି ଯିବୁ, ମୁଁ ବଡ଼ ଦାଣ୍ଡି ଯିବି, ତତେ ଟାଣି ଟାଣି ନେବେ, ମତେ ବହି ବହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ, କାଳିଆ, କାଳିଆ ରେ, କାଳିଆ ରେ, କାଳିଆ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସତ୍ୟବ୍ରତ। ଏତେ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଭଜନଟି ଆପଣ ଗାଇଲେ ଏବଂ ଆପଣଙ୍କ କଣ୍ଠରୁ ଭଜନ ଶୁଣିକି ଏବେ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ଆଜ୍ଞା।
କେତେ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି?
ଦେଖନ୍ତୁ, ଗୀତ ତ ମା ସରସ୍ୱତୀଙ୍କ ଆଶୀର୍ବାଦ ମୋ ଉପରେ ଥିଲା। ପାଖାପାଖି ମୁଁ ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲି, ସେତେବେଳେ ବାପା ମୋ ଭିତରେ ଥିବା ଲୁଚିଥିବା ପ୍ରତିଭାକୁ ସେ ଖୋଜି ପାଇଥିଲେ ଏବଂ ତାଙ୍କ ମନରେ ଗୋଟେ ଜିଜ୍ଞାସୁ ଥିଲା ଯେ ପିଲାଟି ଭିତରେ ଭଗବାନ ପ୍ରତିଭା ଦେଇଛନ୍ତି ଏବଂ ସେ ତାକୁ ଯଦି ଗୀତ ଶିଖାଯିବ, ତେଣୁ ସେ କିଛି କରିପାରିବ। ତେଣୁ ସେଇଠୁ ବାପା ମୋ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସେ ମୋତେ ଆଡ଼ମିସନ୍ କରାଇଦେଲେ ଯେଉଁ ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ କଳା ବିକାଶ କେନ୍ଦ୍ର ଶାଖା ଆମର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅଛି। ତ ସେଇ କଳା ବିକାଶ କେନ୍ଦ୍ରରେ ମୁଁ କ୍ଲାସ୍ 2ରେ ଆଡ଼ମିସନ୍ ନେଲି ଏବଂ ସେଇଠୁ ମୋର ଶିକ୍ଷା ଚାଲିଛି। ତାପରେ ମେଟ୍ରିକୁଲେସନ୍ ଯେବେ ମୋର କମ୍ପ୍ଲିଟ୍ ହେଲା, ସେତେବେଳେ ମୋର ସେଇ ସଙ୍ଗୀତ ବିଶାରଦ ଫିଫ୍ଥ ଇୟର୍ କ୍ଲାସିକାଲ ହିନ୍ଦୁସ୍ତାନୀ ଭୋକାଲରେ କମ୍ପ୍ଲିଟେଡ଼ ହେଇଥିଲା।
ଏତେ କମ୍ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେ ଏବଂ ଘରେ ମଧ୍ୟ ବାପା ଆପଣଙ୍କୁ ସମର୍ଥନ ଦେଲେ, ପ୍ରେରଣା ଯୋଗାଇଲେ, ଆପଣ ଆଗକୁ ବଢ଼ିଲେ। ଆମେ ଶୁଣିଛୁ ଆପଣଙ୍କ ଘରେ ଆହୁରି କଣ୍ଠଶିଳ୍ପୀ ଅଛନ୍ତି।
ଆଜ୍ଞା।
ଆପଣ ଜେଜେ ବାପାଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ।
ନିଶ୍ଚିତ।
ତାଙ୍କର ଯେଉଁ ଗୀତ ଗାଇବାର, ତାଙ୍କ ପାଖରେ ଯେଉଁ କଳା ଥିଲା, ତାକୁ ଆପଣ ପରିବାରରୁ ବଢ଼େଇକି ଚାଲିଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଏଇଟା ଗୋଟେ କହିବି ଯେ ଆମର ଜିନ୍ ଗତର ଯେଉଁ କଳାଟି ଆସିଛି, କାହିଁକିନା ଜେଜେବାପା ତାଙ୍କର ଯେଉଁ ଯୁବାବସ୍ଥାରେ ସିଏ ଯାତ୍ରା ଜଗତରେ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସହିତ ସୁନାମଧନ୍ୟ ଯେଉଁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ବିଜ୍ଞାନଗତ ବିଚାରରେ ଆମେ ଆଲୋଚନା କରିବା, ତ ଏଇଟା ଗୋଟେ ଜିନ୍ରୁ ଜିନ୍ ପରେ ପିଢ଼ି ପରେ ପିଢ଼ି ଆସିଥାଏ। ତା ସହିତ ମା ସରସ୍ୱତୀ ଏବଂ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ତାପରେ ବାପା ମଧ୍ୟ ଗାଉଥିଲେ ତାଙ୍କ ଯୁବାବସ୍ଥାରେ ଏବଂ ସେଇଠୁ ପୁଣି ମୋ ପାଖକୁ ଆସିଲା ଟ୍ରାନ୍ସଫର୍ ହେଇକି, ତ ମୁଁ ବି ସେମିତି ଗାଇଲି। ବହୁତ ଖୁସି ଲାଗୁଛି।
ରିଆଲିଟି ଶୋରେ ସତ୍ୟବ୍ରତଙ୍କୁ ଦର୍ଶକମାନେ ଦେଖିଛନ୍ତି, ତାଙ୍କ କଣ୍ଠରୁ ଗୀତ ଶୁଣିଛନ୍ତି ଏବଂ ସେ ରିଆଲିଟି ଶୋରୁ ହିଁ ଆପଣଙ୍କର ପରିଚୟ ଆଉ ଗୋଟେ ସୃଷ୍ଟି ହେଲା ଓଡ଼ିଶାରେ। ରିଆଲିଟି ଶୋକୁ ଆସିବା ପାଇଁ କେମିତି ଚିନ୍ତା କଲେ? କିଏ କହିଲେ ଆସିବା ପାଇଁ ଏବଂ ଏଣ୍ଟ୍ରି କେମିତି ଥିଲା ଆପଣଙ୍କର?
ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି, କିନ୍ତୁ ସେ ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ରିଆଲିଟି ଶୋ ଗୋଟେ ହିଁ ପ୍ଲାଟଫର୍ମ, ଯେଉଁଟା ଗୋଟେ ମାଧ୍ୟମ ଯେ ସମସ୍ତଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଯେଉଁ ରହିଛି, ଲୁଚିଥିବା ପ୍ରତିଭା, ତାହା ଲୋକଲୋଚନକୁ ଆସିଥାଏ ଏବଂ ତାହା ବିକଶିତ ହେଇକି ପ୍ରତିଭାର ପରିସ୍ଫୁଟିତ ହେଇକି ବିସ୍ଫୋରଣ ହେଇଥାଏ। ତେଣୁ ମୁଁ ଭାବିଲି, ମୁଁ ତ ଗୀତ ଗାଉଛି, ମାଆଙ୍କର ଆଶୀର୍ବାଦ ଅଛି, ଗୀତ ବି ଶିକ୍ଷା ଲାଭ କରୁଛି ହିନ୍ଦୁସ୍ତାନୀ କ୍ଲାସିକାଲ, କିନ୍ତୁ ମୋ ପ୍ରତିଭାଟା ଲୋକଲୋଚନକୁ ଆସିବା ଦରକାର। ଓଡ଼ିଶାବାସୀ ସହିତ ଆମ ଭାରତବାସୀ ବି ଜାଣିବା ଦରକାର। ତ ସେଥିପାଇଁ ମୁଁ ମନେ କଲି ରିଆଲିଟି ଶୋରେ ମୁଁ ଯିବାଟା ନିହାତି ଆବଶ୍ୟକ ମନେ କଲି। ସିଦ୍ଧାର୍ଥ ଟିଭି ଆୟୋଜିତ ଓଡ଼ିଶାର ନୂଆ ସ୍ୱର ରିଆଲିଟି ଶୋ ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ସେଠି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୁଁ ଅଡ଼ିସନ୍ ଦେଇଥିଲି ଏବଂ ଯାହା ହଉ ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ଥିଲା, ଗୋଟେ ପରେ ଗୋଟେ ରାଉଣ୍ଡ କ୍ୱାଲିଫାଏ କରିକି ଅଲ୍ ଓଭର ଓଡ଼ିଶାରେ ଟପ୍ 10ରେ ରହିଲି। ତାପରେ ନେକ୍ସଟ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ ପ୍ରସାରିତ ଭକ୍ତି ଆଖଡ଼ା ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତ ସେଥିରେ ମଧ୍ୟ ସବୁ ରାଉଣ୍ଡ କ୍ୱାଲିଫାଏ କରିକି ମୁଁ rank 1 holder all over ଓଡ଼ିଶାରେ ରହିଲି। ଏବଂ ଏହାର ଶ୍ରେୟ ମୋର ବାପା ମା, ମୋର ସଙ୍ଗୀତ ଗୁରୁ ଗୁରୁଶ୍ରୀ ଗୌରହରି ଜେନା, ଯେଉଁଠି ଶିଖୁଥିଲି କଳା ବିକାଶ କେନ୍ଦ୍ର ନୀଳଗିରି, ଏବଂ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ।
ରିଆଲିଟି ଶୋରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ତାପରେ ଆପଣ ଅଡ଼ିସନ୍ ଧୀରେ ଧୀରେ ଗୋଟେ ପରେ ଗୋଟେ ରାଉଣ୍ଡ କ୍ୱାଲିଫାଏ କଲେ, ଏମିତି ବହୁତ ଗୀତ ଆପଣ ଗାଇଛନ୍ତି, କିନ୍ତୁ କେଉଁ ଗୀତକୁ ଜଜ୍ ମାନେ ବହୁତ ପସନ୍ଦ କରିଥିଲେ, ଜୁରି ମେମ୍ବର ବହୁତ ପ୍ରଶଂସା କରିଥିଲେ ଏବଂ ଆପଣଙ୍କୁ ମଧ୍ୟ ବାହାରୁ ଶୁଣିବା ପାଇଁ ମିଳିଛି ତୁ ବହୁତ ଭଲ ଗାଇଲୁ, ସେଇ ଗୀତରୁ ଦୁଇ ପଦ ଶୁଣିବା।
ନିଶ୍ଚିତ ଭାବରେ। ଯେତେବେଳେ ଓଡ଼ିଶାର ନୂଆ ସ୍ୱର ରିଆଲିଟି ଶୋରେ ମେଗା ଅଡ଼ିସନ୍ ଚାଲିଥାଏ, ସେତେବେଳେ ମୋ ମନରେ ହଠାତ୍ ଗୋଟେ ଉଙ୍କି ମାରିଲା ଯେ ସମସ୍ତେ ତ ଆଧୁନିକ ଗୀତ ଗାଉଛନ୍ତି, କିନ୍ତୁ ଆଧୁନିକରେ ଭଜନ ଟାଇପ୍ର ବହୁତ ସୁନ୍ଦର ଭାବର ଗୀତଟି, ଯେଉଁଟାକି ପଙ୍କଜ ଜାଲ ସାର୍ ଗାଇଥିଲେ, ସେ ଗୀତଟି ମୁଁ ମନେ କଲି ନାଇଁ ଏଇଟା ଗାଇଲେ ଭଲ ଲାଗିବ ଏବଂ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ। ଯାହା ସେ ଗୀତ ମୋତେ ଏତେ ପପୁଲାରିଟି ଆଣିଦେଲା, ମୁଁ ଆଶା ବି କେବେ କରିନଥିଲି। ଯେତେବେଳେ ୟୁଟ୍ୟୁବରେ ସିଦ୍ଧାର୍ଥ ଟିଭି ତରଫରୁ ଅପଲୋଡ଼ ହେଲା ସେ ଗୀତଟି, ଭିଡ଼ିଓଟି ବହୁତ ପ୍ରଶଂସା, ବହୁତ ଲୋକପ୍ରିୟ ହେଲା ଏବଂ ଭାଇରାଲ ବି ମଧ୍ୟ ହେଇଥିଲା। ପାଖାପାଖି 2.5 ଲାଖ 3 ଲାଖ ଏମିତି ସମଥିଙ୍ଗ ଭ୍ୟୁ ଯାଇଥିଲା। ବହୁତ ବି କମେଣ୍ଟ ବକ୍ସରେ ଆସିଥିଲା। ମୁଁ ଶୁଣଉଛି ସେ ଗୀତଟି ଏବଂ କମେଣ୍ଟରେ ସମସ୍ତେ ଲେଖିଥିଲେ ଗୀତ ଶୁଣିକି ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆ ଆ ଆ ଆ ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ ଏ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେ ଲାଗି ନାମ ତୋର ପତିତ ପାବନ। ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହରେ ଭସି ଦେବି ତ ବଡ଼ ଦେଉଳ, ତ ବଡ଼ ଦେଉଳ, ତ ବଡ଼ ଦେଉଳ। ଦେବକୀ ରାଣ ତତେ ଯଶୋଦା ରାଣ, ରଖିବୁ ମୋର ଏଇ ଲୁହର ଟାଣ। ତୁ ନାଟୁଆ ଠାକୁର ନାଟ ଚାଲିବନି ତୋର, ଦେଖିବା କେମିତି ଜୀବନ ନାଟକେ ପକେଇବୁ ଜବନିକା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଆ ତୁମେ ଭବ ଭବ ତୁମେ ଭବ ତୁମେ ଭବ ତୁମେ।
ବହୁତ ବଢ଼ିଆ ସତ୍ୟବ୍ରତ, ଯେତେ ପ୍ରଶଂସା କଲେ ବି କମ୍ ହେବ। ଗୀତର ଯେଉଁ ଶବ୍ଦ ରହିଛି, ଯେଉଁ ସଂରଚନା ରହିଛି ଏବଂ ଲିରିକ୍ସ ସବୁ କିଛି ଅସମ୍। ଗୀତଟିକୁ କିଏ ରଚନା କରିଥିଲେ?
ଗୀତଟିକୁ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ଗାଇଥିଲେ ପଙ୍କଜ ଜାଲ ସାର୍। ରଚନା ତାଙ୍କ ଜାଣିଛି, ଟିକେ ମନେ ପଡ଼େନି ତାଙ୍କ ନାଁଟା, ବାକି ବହୁତ ସୁନ୍ଦର ଗୀତଟି।
ଯେତେବେଳେ ଆପଣଙ୍କ ପାଖକୁ ଏମିତି ଗୀତ ଗାଇବା ପାଇଁ ଅଫର୍ ଆସେ, ଆପଣ କ'ଣ ଦେଖନ୍ତି? କାହିଁକିନା ଯେଉଁ ଗୀତର ରହୁଛି ମାଧୁର୍ଯ୍ୟ ରହୁଛି, ଭଜନ ପାଇଁ ଟିକେ ଅଲଗା ତାର ଥାଏ, ଆଲବମ୍ ଗାଇବା ପାଇଁ ହେଲେ ଟିକେ ଆଉ ଟିକେ ତାର ଅଲଗା ସୀମାରେଖା ଥାଏ। ତ ଆପଣ କେମିତି କ'ଣ ଭାବନ୍ତି ଗୀତ ଗାଇବା ପାଇଁ ଯେତେବେଳେ ଆପଣଙ୍କ ପାଖକୁ ସୁଯୋଗ ଆସେ?
ନିଶ୍ଚିତ ଭାବରେ ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଲୋକମାନଙ୍କର ମାନସ ପଟରେ ରହିବା ପାଇଁ, ତାଙ୍କ ହୃଦୟରେ ଗୋଟେ କଣ୍ଠଶିଳ୍ପୀ ପାଇଁ ବହୁତ ବଡ଼ କଥା, ଯେତେବେଳେ ପ୍ରତ୍ୟେକ ଲୋକ ତାଙ୍କ ହୃଦୟରେ ଛୋଟ ଛୋଟ ଜାଗା ଦେଇଥାନ୍ତି, ବହୁତ ଭଲ ଲାଗେ ଗୋଟେ କଣ୍ଠଶିଳ୍ପୀ ପାଇଁ। ତା ପାଖରୁ ବଡ଼ କଥା କିଛି ନାହିଁ। ତେଣୁ ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ମୋ ମତରେ ଭର୍ସାଟାଇଲ୍ ହେବା ଦରକାର। ଭର୍ସାଟାଇଲ୍ ମାନେ ମୁଁ ଯେହେତୁ କ୍ଲାସିକାଲ ହିନ୍ଦୁସ୍ତାନୀ ଶିଖୁଛି, ତ କେବଳ କ୍ଲାସିକାଲ ହିନ୍ଦୁସ୍ତାନୀରେ ରହିଗଲେ ହେବନି, ମୁଁ ସବୁ ପ୍ରକାର ଗୀତ ଗାଇବା ଦରକାର। କ୍ଲାସିକାଲ ହିନ୍ଦୁସ୍ତାନୀ ହେଉ, ଓଡ଼ିଶୀ ହେଉ, ରୋମାଣ୍ଟିକ୍ ହେଉ, ଜଗନ୍ନାଥଙ୍କର ଭଜନ ହେଉ ବା ଯେକୌଣସି ଠାକୁରଙ୍କର ଭଜନ ହେଉ, ସେଡ୍ ସଙ୍ଗ ହେଉ, ମାଆଙ୍କ ଉପରେ ଆଧାରିତ, ବାପାଙ୍କ ଉପରେ ଆଧାରିତ, ସବୁ ପ୍ରକାର ସବୁ ପ୍ୟାଟର୍ନର ଗାଇବା ଗୋଟେ କଣ୍ଠଶିଳ୍ପୀ ପାଇଁ।
ଆପଣ ଗୋଟେ କଳାକାର ଭାବରେ, ଗୋଟେ କଣ୍ଠଶିଳ୍ପୀ ଭାବରେ ସବୁ ପ୍ରକାର ଗୀତ ଗାଇବା ପାଇଁ ଚାହାନ୍ତି, ଯାହା ବି ଆସିବ ଗାଇବି, ଭଲ କରିବା ପାଇଁ ଚେଷ୍ଟା କରିବି ଏବଂ ଶ୍ରୋତାଙ୍କ ହୃଦୟରେ ରହିବି।
ନିଶ୍ଚିତ, ଯାହା ଗାଇବା ଆମେ ସେଟା ଯେମିତି ଆମେ ଏମିତି ଯେମିତି ଗୋଟେ କଣ୍ଠଶିଳ୍ପୀ ଏବଂ ଗୋଟେ କଳାକାରର କଥା ହେଉଛି, ଆମେ ସମସ୍ତେ ତ ଦିନେ ନା ଦିନେ ଆସିଛେ, ଆମେ ଦୁନିଆ ଛାଡ଼ିକି ଯିବା, କିନ୍ତୁ ଆମେ ଏମିତି କିଛି କରିଯିବା, ଆମେ ମଲା ପରେ ବି ଲୋକ ଝୁରୁଥିବେ ଏବଂ ଆମ କଥା ମନେ ପକାଉଥିବେ। ଯେମିତିକି ଭିକାରୀ ବଳ, ଭଜନ ସମ୍ରାଟ ଭିକାରୀ ବଳ, ସେ ଦୁନିଆରେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତ ଚିରଦିନ ପାଇଁ ଅମର ହେଇକି ରହିଯାଇଛି। ଏବେ ବି ମାନେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଦେଶ ବିଦେଶରେ ସବୁଆଡ଼େ ତାଙ୍କର ଗୀତ, 60 ପଉଟି ହଉ, କଠ ଭୋଗଖିଆକୁ, ସେ ଗୀତ ଆଜି ବି ଅମର ହେଇକି ରହିଛି।
ସତ୍ୟଜିତ କାହାକୁ ଆଦର୍ଶ ବୋଲି ଭାବନ୍ତି? ଯଦି ଆମେ ସଙ୍ଗୀତ ଜଗତ କଥା ଆଲୋଚନା କରିବା, କାହାର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଓଡ଼ିଶାରେ ଭଜନ ଭିତରେ ଆମର ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ମୁଁ ବହୁତ ଆଦର୍ଶ ଭାବରେ ମାନେ ଅନୁଧ୍ୟାନ କରେ। ତା ସହିତ ଆଲବମରେ ଯେମିତି ଗୁଡଲି ରଥ ସାର୍, କୃଷ୍ଣା ବେଉରା ସାର୍ ଏବଂ ଟ୍ରେଣ୍ଡିଂରେ ଯେଉଁ ହ୍ୟୁମାନ ସାଗର ଭାଇ ଅଛନ୍ତି, ତାଙ୍କ ଗୀତକୁ ମୁଁ ବହୁତ ଫଲୋ କରେ। ମଣ୍ଟୁ ଛୁରିଆ ଭାଇ, ଅସୀମା ପଣ୍ଡା ଦିଦି, ତେଣୁ ବହୁତ ଭଲ ଲାଗେ ଏବଂ ତାଙ୍କ ସହିତ ପ୍ରୋଗ୍ରାମ ବି ମୁଁ କରିଛି, ଲାଇଭ୍ ଶୋ, କନସର୍ଟ ଏସବୁ କରେ ଆମେ ସବୁ ମିଶିକି। ବହୁତ ଭଲ ଲାଗେ, ଏମିତି ତ ଜର୍ଣ୍ଣି ଚାଲିଛି।
ଆପଣ ପାଠ ମଧ୍ୟ ପଢ଼ୁଛନ୍ତି?
ଆଜ୍ଞା।
ଆପଣ ବିଜେବି ଅଟୋନମସ୍ କଲେଜରେ ମଧ୍ୟ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ତା ସହିତ ସଙ୍ଗୀତକୁ ସମୟ ଦେବା, ଏସବୁକୁ କେମିତି ଆପଣ ମ୍ୟାନେଜ କରନ୍ତି?
Education and music are in different ways and different direction. ବାକି ମୁଁ ମାନେ କି ଶ୍ରୀମା ଯେତେବେଳେ କହିଥିଲେ, ଆମର ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦ ଅଛନ୍ତି, ତାଙ୍କର ପ୍ରଭାବ ଗୋଟେ ଏବେ ବି ମୋର ମନେ ଅଛି, "Impossible is the word which is not tried." ଅସମ୍ଭବ ଗୋଟେ ଜିନିଷ ଯେଉଁଟା କେବେ ଚେଷ୍ଟା କରାଯାଇନଥାଏ, ତାକୁ ଅସମ୍ଭବ କୁହାଯାଏ। କିନ୍ତୁ ମୋ ମତରେ ଯଦି ଆମେ ପ୍ରତ୍ୟେକ ଜିନିଷରେ ଆଗ୍ରହ ରଖୁଛେ, ରୁଚି ରଖୁଛେ, ଇଣ୍ଟରେଷ୍ଟେଡ଼ ରଖୁଛେ, ତ I can do everything and ସବୁକିଛି। କାହିଁକିନା ଅବଦୁଲ କାଲାମ ସେ କଥା କହିଥିଲେ ଯେ ଆମେ ସବୁଥିରେ ପଜିଟିଭ୍ ଚିନ୍ତା କରିବା, ଯାହାଫଳରେ ଆମେ ସବୁକିଛି କରିପାରିବା। ତ ପାଠ ଜାଗାରେ ପାଠ, ଗୀତ ଜାଗାରେ ଗୀତ, ଏସବୁକୁ ମାନେ ଟିକେ ତ ମାନେ ଇମ୍ବାଲାନ୍ସ ହେଉଛି, ତା ସହିତ ମୁଁ ମ୍ୟାନେଜ୍ କରିଦେଉଛି, କିଛି
ଆଗ୍ରହ ଆଉ ଯଦି ରୁଚି ରହୁଛି, ତାହେଲେ ଗୋଟେ ପର୍ଟିକୁଲାର କ୍ଷେତ୍ରରେ ଆଗକୁ ଆପଣ ବଢ଼ିପାରିବେ। ଆପଣଙ୍କ ପରିବାରରେ ଯେହେତୁ ସମସ୍ତେ ସଙ୍ଗୀତ ଜଗତ ସହିତ ଜଡ଼ିତ ଥିଲେ, କଳା ଆପଣଙ୍କ ପରିବାରରେ ଥିଲା, ତେଣୁ ଆପଣଙ୍କୁ ସମର୍ଥନ ବା ସେତିକି ସପୋର୍ଟ ମିଳିଲା। କିଛି ପିଲା ଅଛନ୍ତି, ସେମାନଙ୍କୁ କିଛିଟା ସପୋର୍ଟ ମଧ୍ୟ ମିଳେନି। ଯେମିତି ଆପଣଙ୍କୁ ରିଆଲିଟି ଶୋ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା, କିଛି ପିଲାଙ୍କୁ ସେତିକି ବି ମିଳେନି। ମାନେ ଆମେ ଦେଖିଛୁ ଗାଁ ଗହଳିରେ ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ଅଛନ୍ତି, ଭଲ ଗୀତ ଗାଆନ୍ତି, ସ୍କୁଲରେ ମଧ୍ୟ ସେମାନେ ଗୀତ ଗାଉଛନ୍ତି, କିନ୍ତୁ ତାଙ୍କୁ ଏତେ ବଡ଼ ଗୋଟେ ଶୋ ମିଳିପାରୁନି ବା ପ୍ଲାଟଫର୍ମ ମିଳିପାରୁନି। ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ପ୍ରତିଭାର ପୂଜାରୀ ଆମେ ସମସ୍ତେ ହେବା ଦରକାର। କାହିଁକିନା ଗୋଟେ ପିଲା ଭିତରେ ଆମେ ଯେତେବେଳେ ଦେଖୁଛେ ପ୍ରତିଭା କିଛି, କେବଳ ଗୀତ ନୁହେଁ, ସେ ଯେକୌଣସି କ୍ଷେତ୍ରରେ ଜଣେ ପିଲା ଭଲ ଚିତ୍ରଟେ ଆଙ୍କୁଛି, ଭଲ ଖେଳୁଛି, ଭଲ ଡ୍ୟାନ୍ସ କରୁଛି, ଯେକୌଣସି କଳାର ସେ ପ୍ରତିଭାର ଅଧିକାରୀ, ତେଣୁ ଆମେ ଚେଷ୍ଟା କରିବା ଗୋଟେ ପ୍ୟାରେଣ୍ଟସ୍, ବିଶେଷ କରି ବାପା ମାଆଙ୍କର ଭୂମିକା ତ ବହୁତ ଅବଦାନ ରହୁଛି ଗୋଟେ ପିଲାର ମାନେ ତାର ଭବିଷ୍ୟତ ଗଢ଼ି ନିର୍ମାଣ କରିବାରେ। ତେଣୁ ମୁଁ ସଜେଷ୍ଟ କରିବି ପ୍ରତ୍ୟେକ ମୋର ଓଡ଼ିଶାରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ବାପା ମାଆଙ୍କୁ ଗୋଟେ ନିବେଦନ ରହିବ ଯେ ଯେତେବେଳେ ପିଲାଟିର ଆମେ ଦେଖୁଛେ ତାର ଲୁଚିଥିବା ପ୍ରତିଭା, ତାର ଆଗ୍ରହ ଅଛି, ତେଣୁ ଆମେ ତା ରୁଚିରେ ଯେଉଁଥିରେ ତାର ଇଣ୍ଟରେଷ୍ଟ ଯେଉଁଥିରେ, ତାକୁ ସେଥିରେ ସ୍କୋପ୍ ଦେବା ଦରକାର, ତାର ସେଥିରେ ତାକୁ ପ୍ଲାଟଫର୍ମ ଯୋଗାଇବା ଦରକାର, ଯାହାଫଳରେ ସେ କିଛି କରିପାରିବ ତା ଲାଇଫରେ, ସେ କିଛି ଲାଇଫ୍ ହିଷ୍ଟ୍ରି କରିପାରିବ, ତାର ଗୋଲରେ ପହଞ୍ଚି ପାରିବ।
ତେଣୁ ପରିବାରରୁ ପ୍ରଥମେ ସମର୍ଥନ ମିଳିଲେ ପିଲାଟି ଆଗକୁ ବଢ଼ିପାରିବ। ଯେହେତୁ ସତ୍ୟବ୍ରତ, ଆମେ ବହୁତ ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଆଜି ଚାହିଁଛୁ, ଗୋଟେ ପରେ ଗୋଟେ ଗୀତ ମଧ୍ୟ ଲାଇଭରେ ଆପଣ ଶ୍ରୋତାଙ୍କୁ ଶୁଣାଉଛନ୍ତି, ଏବେ କ'ଣ ଶୁଣେଇବେ?
ଭଜନ ତ ଶୁଣେଇଲି, ବର୍ତ୍ତମାନ ଭାବୁଛି ଗୋଟେ ରୋମାଣ୍ଟିକ୍ ସେଡ୍ ସଙ୍ଗ ଗୋଟେ ଶୁଣିବା।
ଠିକ୍ ଅଛି।
ଯେଉଁଟାକି ବାବୁସାନ ଗାଇଥିଲେ ଏବଂ ବାବୁସାନ ତ ମୁଁ ବି ବହୁତ ଫଲୋ କରେ ତାଙ୍କ ଗୀତକୁ, କାହିଁକିନା ସେ ଏକାଧାରରେ ଜଣେ ଅଭିନେତା ସହିତ ସେ ଗୋଟେ ଭଲ କଣ୍ଠଶିଳ୍ପୀ, ତେଣୁ ବହୁତ ସୁନ୍ଦର ଗାଆନ୍ତି। ତାଙ୍କର ଗୀତଟି ଗୋଟେ ବହୁତ ହାଇଲାଇଟେଡ଼ ଗୀତଟି। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିରେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ, ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝି ଯା ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ପ୍ରିୟା ପ୍ରିୟା ପ୍ରିୟା।
ବହୁତ ବଢ଼ିଆ ଭଜନ ବି ଖୁବ୍ ସୁନ୍ଦର ଗାଉଛନ୍ତି, ଆଧୁନିକ ବି ବହୁତ ବଢ଼ିଆ ଗାଉଛନ୍ତି। ଆମେ ଯାହା ଶୁଣିଥିଲୁ, ପ୍ରକୃତରେ ସବୁ ପ୍ରକାର ଗୀତରେ ଆପଣ ମାହିର। ସତ୍ୟବ୍ରତ, ଆପଣ କେବଳ ଗୀତ ଗାଉନାହାନ୍ତି, ତା ସହିତ ଅନେକ ପୁରସ୍କାର ମଧ୍ୟ ଆପଣ ପାଉଛନ୍ତି।
ନିଶ୍ଚିତ ଭାବରେ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଛନ୍ତି, ଆପଣ ରାଜ୍ୟ ବାହାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଘର ସାରା କ'ଣ ଆପଣଙ୍କର ଖାଲି ଆୱାର୍ଡ ଆଉ ଆୱାର୍ଡ ଭର୍ତ୍ତି?
ହଁ, ସେଟା ତ କହିବାକୁ ଗଲେ ବହୁତ ସାରା ଆୱାର୍ଡ଼ ଏବଂ ସାର୍ଟିଫିକେଟ୍ର ଆଚିଭମେଣ୍ଟସ୍ ପାଇଛି। 2018 ମସିହାରେ ଆମର ଯେଉଁ ଓଡ଼ିଶା ତରଫରୁ ମୁଁ ହିରୋ ମୋ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତ ସେଥିରେ ପ୍ରଥମେ ଆମ ବ୍ଲକ ବସ୍ତା, ବାଲେଶ୍ୱର ଯେଉଁ ବସ୍ତା ବ୍ଲକ ତରଫରୁ ପାର୍ଟିସିପେଟ୍ କରି ବ୍ଲକରେ ଫାଷ୍ଟ ହେଲି। ତାପରେ ଡିଷ୍ଟ୍ରିକ୍ଟ ତରଫରୁ ବାଲେଶ୍ୱର ରିପ୍ରେଜେଣ୍ଟେଟିଭ୍ କଲି, ସେଠି ମଧ୍ୟ ଫାଷ୍ଟ ହେଲି। ବାଲେଶ୍ୱର ତାପରେ ଜୋନାଲ ଲେଭେଲ୍ ଫାଇଭ୍ ଡିଷ୍ଟ୍ରିକ୍ଟ ତରଫରୁ ସେଠି ମଧ୍ୟ କମ୍ପିଟେଟିଭ୍ କରିକି ସେଠି ଫାଷ୍ଟ ହେଲି। ତାପରେ ଷ୍ଟେଟ୍ ପାଞ୍ଚଟା ରାଜ୍ୟକୁ ପଛରେ ପକେଇକି ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କଲି, ସେତେବେଳେ ସେଦିନ ମାନେ ବହୁତ ବହୁତ ବଡ଼ ଆଚିଭମେଣ୍ଟ ମୁଁ ଗୋଟେ କରିଥିଲି ବୋଲି ମନେ ହେଇଥିଲା। ଏବଂ 2018 ମସିହାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ବାଲେଶ୍ୱର ପୋଲିସ ଲାଇନ୍ ଫିଲ୍ଡ ଅଛି, ସେଠି ବହୁତ ବଡ଼ ଗୋଟେ ବିଶାଳ କାର୍ଯ୍ୟକ୍ରମ ହେଉଥିଲା, ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଥିଲେ ଏବଂ ମୋର ଏଇ ପ୍ରତିଭା ପାଇଁ ସେ ମୋତେ ପୁରସ୍କୃତ କରିଥିଲେ ଏବଂ ସେଇଟା ଥିଲା ମୋର ଜୀବନର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ପ୍ରଥମ ଆଚିଭମେଣ୍ଟ। ତାପରେ ରିସେଣ୍ଟଲି 2022 ମସିହାରେ ଯେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି ବାଲେଶ୍ୱର ଜିଲ୍ଲା ସୁଲଗ୍ନା ହାୟର ସେକେଣ୍ଡାରୀ କଲେଜରେ, ସେତେବେଳେ ଆମର ଯେଉଁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ମାନ୍ୟବର ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ସାର୍, ସେ ଆସିଥିଲେ ଏବଂ ଗଭର୍ଣ୍ଣରଙ୍କ ହାତରୁ ଗଭର୍ଣ୍ଣର ଆୱାର୍ଡ଼ ପାଇଥିଲି, ଆଚିଭର ଆୱାର୍ଡ଼ସ୍ ଯେଉଁ ସେତେବେଳେ ମୁଁ ଅଲରେଡ଼ି ସିଧା ଟିଭି ରିଆଲିଟି ଶୋରେ ସେତେବେଳେ ୱିନ୍ କରିସାରିଲିଣି ଏବଂ ସେଥିପାଇଁ ରାଜ୍ୟପାଳଙ୍କ ହାତରୁ ଯେଉଁ ପୁରସ୍କୃତ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଏବଂ ଘରେ ପରିବାର, ଆମ ଗାଁ ଲୋକ, ମୋର ବନ୍ଧୁବାନ୍ଧବ ସମସ୍ତେ ବହୁତ ଆଶୀର୍ବାଦ ଏବଂ ବ୍ଲେସିଂସ୍ ପାଇଁ ଏହା ସମ୍ଭବ ହୋଇପାରିଥିଲା ମୁଁ ମନେ କରେ। କାରଣ ଗୁରୁଜନମାନଙ୍କର ଆଶୀର୍ବାଦ ନ ରହିଲେ ଆମେ ଯେକୌଣସି ଆଚିଭମେଣ୍ଟ କରିପାରିବା ନାହିଁ। ନିଜର ପରିଶ୍ରମ ସହିତ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ନିଜ ଲକ୍ ବି ଡିପେଣ୍ଡ କରେ। ତେଣୁ ମୁଁ ସବୁବେଳେ କୁହେ ଯେ ମୋର ଜୁନିୟର୍ସ ମାନେ ବି ପଚାରନ୍ତି ଯେତେବେଳେ, ଭାଇ, ଆପଣ ତ ଏତେ ସାରା ଆଚିଭମେଣ୍ଟ କରୁଛନ୍ତି, କେମିତି, ଆମକୁ ଟିକେ ଟିପ୍ସ ଦିଅନ୍ତୁ। କିଛି ନାହିଁରେ, ତିନିଟା ଜିନିଷ ସବୁବେଳେ ମ୍ୟାଟର କରେ। ପ୍ରଥମେ ନିଜର ପରିଶ୍ରମ, ହାର୍ଡ଼ ଲେବର କରିବ, ଦେନ୍ ଭଗବାନ ସମସ୍ତଙ୍କର ରେସପେକ୍ଟ ଦେବ, ସମସ୍ତଙ୍କ ଆଶୀର୍ବାଦ, ବ୍ଲେସିଂସ୍ ଗ୍ରହଣ କରିବ, ଦେନ୍ ନିଜର ଗୁଡ୍ ଲକ୍, ଦେନ୍ ତାପରେ ଛାଡ଼ିଦିଅ ନା, ତମ କର୍ମ କରିଚାଲ, ଫଳକୁ ଆଶା ରଖ।
କର୍ମ କରିଚାଲ, ଫଳକୁ ଆଶା ରଖନି। ଯଦି କାମ ଠିକ କରୁଛ, ତାହେଲେ ଆପଣଙ୍କୁ ସକ୍ସେସ୍।
ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ବି ସେଇ କଥା ଅର୍ଜୁନଙ୍କୁ କହିଥିଲେ।
ସତ୍ୟବ୍ରତ, ଆଗକୁ ଆହୁରି ବହୁତ କିଛି କଥା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ସମୟର ନିର୍ଦ୍ଦେଶ, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ଭବିଷ୍ୟତ ପାଇଁ ଆପଣ କ'ଣ ଯୋଜନା ରଖିଛନ୍ତି ଏବଂ ଆଗକୁ ଆଉ କିଛି ଆପଣଙ୍କର ଗୀତ ଶ୍ରୋତାମାନେ ଶୁଣିବା ପାଇଁ ପାଇବେ କି, କ'ଣ କହିବେ?
ନିଶ୍ଚିତ ଭାବରେ, ମାନେ ଇଏ ତ ଗୋଟେ ସଙ୍ଗୀତର ଯାତ୍ରା, ଇଏ ଶେଷ କେବେ ହେବନି। ତାର ଯାତ୍ରା ଯେତେ ବଢ଼ି ବଢ଼ି ଚାଲିଥିବ, ଜୀବନଟା, ଲାଇଫଟା ଗୋଟେ ଷ୍ଟ୍ରଗଲ୍ ଫୁଲ୍ ଲାଇଫ୍। ଆମେ ଷ୍ଟ୍ରଗଲ୍ କରି ଚାଲିବା, ପରିଶ୍ରମ କରି ଚାଲିବା, ଏ ଜୀବନ ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ, ଯାତ୍ରା କେବେ ସରିବନି। ତେଣୁ ନିଶ୍ଚିତ ଭାବରେ ମୁଁ ତ ବର୍ତ୍ତମାନ ଗ୍ରାଜୁଏସନ୍ ମୁଁ ପଢ଼ୁଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ଭୁବନେଶ୍ୱରରେ, ହିନ୍ଦୁସ୍ତାନୀ ଇଣ୍ଡିଆନ୍ ମ୍ୟୁଜିକ୍ କ୍ଲାସିକାଲ, ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ମ୍ୟୁଜିକ୍ ଅନର୍ସରେ ମୁଁ ଗ୍ରାଜୁଏସନ୍ କରୁଛି। ଏଇଟା ଫାର୍ଷ୍ଟ ଇୟର୍ ହେଲା। ତା ସହିତ ଗୀତ ବି ଚାଲିଛି, ପଢ଼ାପଢ଼ି, ଗୀତ ସବୁ ଚାଲିଛି ଠିକ୍ଠାକ୍, ସବୁ କିଛି ମ୍ୟାନେଜ୍ ବି କରୁଛି, ସକ୍ସେସଫୁଲ୍ ବି ହେଉଛି ସବୁ କିଛିରେ। ଯେକୌଣସି କମ୍ପିଟିସନ୍ ହେଉ, ଷ୍ଟେଟ୍ ଲେଭୁଲ୍ ବା ନ୍ୟାସନାଲ୍ ଲେଭୁଲ୍ କମ୍ପିଟିସନ୍ରେ ଯେଉଁଟା ଆଟେମ୍ପ୍ଟ କରେ, ବେଷ୍ଟ ମୁଁ ଯେଉଁଟା ଚେଷ୍ଟା କରେ ସବୁବେଳେ ବେଷ୍ଟ ଦେବା ପାଇଁ, ଯେକୌଣସି ବି ଯାହା କିଛି।
ସେମିତି ବେଷ୍ଟ ହିଁ ଦେଇ ଚାଲିଥାନ୍ତୁ ସତ୍ୟବ୍ରତ, ଏବଂ ଯାହା ଆପଣଙ୍କର ଭବିଷ୍ୟତକୁ ନେଇକି ସ୍ୱପ୍ନ ମଧ୍ୟ ରହିଛି, ଗୋଟେ ପରେ ଗୋଟେ ଭଲ ଭଲ ଗୀତ, ବେଷ୍ଟ ଗୀତ ମୁଁ ଶ୍ରୋତାଙ୍କୁ ଭେଟି ଦେବି, ସେଇ ସ୍ୱପ୍ନ ଆପଣଙ୍କର ସାକାର ହଉ ଏବଂ ଆପଣ ଓଡ଼ିଶା ପାଇଁ, ଆମ ଭାରତ ପାଇଁ ଆହୁରି ଗୌରବ ଆଣନ୍ତୁ, ନା କରନ୍ତୁ। ଆମେ ଠାକୁରଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବୁ। ଅନେକ ଅନେକ ଧନ୍ୟବାଦ ସତ୍ୟବ୍ରତ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆମ ସହିତ କଥା ହେଲେ, ଶ୍ରୋତାମାନଙ୍କୁ ଲାଇଭ୍ରେ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲେ।
Thank you, thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ପ୍ରଣାମ ଓଡ଼ିଶାର এই ଖାସ୍ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।